ଅଂଶ ହେଉଛି ତା ନିଜ ଭାଇ। ମତେ ତ ଯନ୍ତ୍ରଣା।
ଓ, ବହୁତ ଯନ୍ତ୍ରଣା ହେଉଛି ନାଇଁ? ଚୁପଚାପ ଘରକୁ ଚାଲ।
ଏବେ ତ ଓଢ଼ଣୀ ଖୋଲା ନାଟକ ଘରେ ପୁରା ପ୍ରସ୍ତୁତ ହେଇନଥିବ। କେମିତି ଅଟକେଇବି ମୁଁ ଆକୁ?
ମାନସୀ,
ଜଲ୍ଦି ସେ ଜୟାଠୁ ସତ ବାହାର କର ଜ୍ୟୋତି। ମୁଁ ଏଇ ନାଟକ ଆଉ ବେଶୀ ସମୟ ଯାଏଁ କରିପାରିବିନି।
ଏବେ ଏଠି ଓଢ଼ଣୀ ଖୋଲା ନୀତି ହେବ।
କିଛି ମନେ ପଡୁଛି କି ତମର?
ଓଢ଼ଣୀ ଖୋଲିବା ପାଇଁ ମତେ ସ୍ତ୍ରୀ ଲୋକ ଦରକାର।
ଜୀବନ, ଏବେ ତୋ ପାଳି, ତୁ କହ।
ହଁ। ଏ ଝିଅ କୋଉ କାମକୁ ହିଁ ନୁହେଁ।
ଖାଲି କାମକୁ ହିଁ ନୁହଁ, କାରନାମା ବି କରିପାରେ ଏ ଝିଅ। ଏ ଝିଅ, ଚଲ ନାଚ।
ଝିଅ, ତୋ ଗୋଡ଼ ହାତ ଭାଙ୍ଗିବା ପୂର୍ବରୁ ତୁ ଗୋଡ଼ ହାତ ହଲେଇ ନାଚ। ନାଚ।
ଆଜିଠୁ ତୋ ଝିଅ ମୋ ରାଣର ହେଲା।
ମା, ଏ ଜ୍ୟୋତି ଯେମିତି ସମସ୍ତଙ୍କ ସାଙ୍ଗେ ମିଶି ଓଢ଼ଣୀ ଖୋଲା ଡ୍ରାମା କରୁଛି, ସତରେ ଯଦି ଜୟାର ସ୍ମରଣ ଶକ୍ତି ଫେରିଆସେ ତାହେଲେ ଆମ ପାଇଁ ବହୁତ ବଡ଼ ବିପଦ ଆସିପାରେ। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ସେଠିକି ଯିବାକୁ ଚାହୁଁଛନ୍ତି? ମୁଁ ବି ତମ ସାଙ୍ଗରେ ଯିବି।
ସବୁ ତ ନର୍ମାଲ ଅଛି। ଯେମିତି ଏ ଝିଅ ଟାଇମ୍ ୱେଷ୍ଟ କରିବା ପାଇଁ ଠିକା ନେଇଛି। ଆଜି ମାନସୀଙ୍କ କାମ ଶେଷ କରିଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏବେ ସତ କୁହ।
ଅଂଶ, କହୁଛି।
କହୁଛି।
ଭଲରେ ଉଠିକି ବସ ଆଉ କୁହ।
ନା ନା ନା,
ଖୋଲିକି କୁହ ମାନସୀ, ନହେଲେ ବେକ କଣା କରିଦେବି।
ନାଇଁ ନାଇଁ ନାଇଁ, ମୁଁ କହୁଛି ଅଂଶ, ମୁଁ କହୁଛି।
ବାह ବାह, ମଜା ଆସିଗଲା ଝିଅ, ମଜା ଆସିଗଲା। ଇଏ ତ ପେମେଣ୍ଟ ରଖ।
ମାନସୀ, ଯଦି ମୋ ରହସ୍ୟ ସାମ୍ନାକୁ ଆସିଲା ନା, ତାହେଲେ ମୁଁ ସବୁ କିଛି ଧ୍ୱଂସ କରିଦେବି। ଆଉ ମୁଁ ପ୍ରଥମେ ଆରମ୍ଭ କରିବି ତମଠାରୁ, ଏକଥା ମନେ ରଖିଥିବ। ଏବେ ଯାହା ହବ ତମେ ବୁଝିବ।
ଏବେ ଖାଲି ବାକି ରହିଲା ତୋ ଓଢ଼ଣୀ ଖୋଲା ବିଧି।
ଆଜିଠୁ ତୋ ଝିଅ ମୋ ରାଣାର ହେଲା।
ମୋ ଜୀବନ, ଜୀବନ।
ଜୀବନ, ତୁ ମୋ ପୁଅ, ମୁଁ ତତେ ଜନ୍ମ ଦେଇଛି, ମୁଁ ହଉଛି ତୋ ମା। ମୁଁ ତୋ ମା, ମୁଁ ତୋ ମା। ଏଇମାନେ ମତେ ତୋଠୁ ତୁ ମୋ ପୁଅ, ମୁଁ ତୋ ମା, ମୁଁ ତତେ ଜନ୍ମ ଦେଇଥିଲି।
ହେ ଦେଖ, ୟାର ସ୍ମୃତି ଶକ୍ତି ଫେରି ଆଣିବା ପାଇଁ ଚାହୁଁଥିଲ, ହେଲେ ୟାର ତ ଆହୁରି ବିସ୍ମରଣ ହେଇଗଲା।
ମୁଁ ତତେ ଜନ୍ମ ଦେଇଛି। ମୁଁ
ୟାର ତ ସତରେ ସ୍ମରଣ ଶକ୍ତି ଫେରି ଆସିଛି, ମତେ କିଛି କରିବାକୁ ନିଶ୍ଚୟ ହବ।
ଆରେ ମୁଁ କେବେଠୁ କହିଛି ଇଏ ଗୋଟେ ପାଗଳି, ୟା ମନକୁ ମନ ଯାହା ଆସୁଛି ଇଏ ସବୁ କହିଯାଉଛି। ଦେଖ, ଚାଲ ଚାଲ କହୁଛି।
ଚୁପ୍, ଏକଦମ ଚୁପ୍।
ବାପା,
ମୁଁ ବକୁନି, ମୁଁ ସତ କହୁଛି। ତମେ ମତେ ତମ ମା ସାଙ୍ଗରେ କିଣିବା ପାଇଁ ଯାଇଥିଲ ନା? ମୋ ପୁରା ପରିବାରକୁ ତମେ ବାଧ୍ୟ କରିଥିଲ। ମୋ ବାପା ମନା କରିଥିଲେ, ହେଲେ ତମେ ତାଙ୍କ ହାତରେ ପଇସା ରଖିଦେଇଥିଲ। ଆଉ ମତେ ଜବରଦସ୍ତି ଉଠେଇ ଆଣିଥିଲ, କାହିଁକି ନା ତମକୁ ଆଉ ତମ ମାକୁ ମୋଠୁ ଉତ୍ତରାଧିକାରୀ ଦରକାର ଥିଲା। ଆଉ ତାପରେ ତମେ କଣ କଲ ମୋ ସାଥିରେ? ମୋ ପୁଅକୁ ମୋଠୁ ଛଡ଼େଇ ନେଲ ଆଉ ମତେ ଫୋପାଡ଼ି ଦେଲ।
ଜାଆଁଳା ଭାଇ।
ଭାଉଜ, ଭାଉଜ।
ଏ ସ୍ତ୍ରୀ ଲୋକ ମିଛ କହୁଛି। ଦ୍ୱିତୀୟ ଛୁଆଟା ମରିଯାଇଥିଲା।
ମିଛ, ଏକଦମ ମିଛ। ଦ୍ୱିତୀୟ ପୁଅ ବଞ୍ଚିଛି ଆଉ ତମ ଆଖି ସାମ୍ନାରେ ଛିଡ଼ା ହେଇଛି।